ଆସନ୍ତା ମାର୍ଚ୍ଚ ସୁଦ୍ଧା ଭାରତକୁ ମିଳିପାରେ କରୋନା ଭ୍ୟାକ୍ସିନ୍। ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ଦାବି। ଏବର୍ଷ ଡିସେମ୍ବର ଶେଷ ସୁଦ୍ଧା ଉପଲବ୍ଧ ହେବ କୋଭିସିଲ୍ଡ ଟିକା। ଭାରତକୁ ମିଳିବ 6ରୁ 7 କୋଟି ଡୋଜ୍। ଡିସିଜିଆଇ ଓ ଅନ୍ୟ ସଂସ୍ଥାର ଅନୁମତି ପରେ ପହଞ୍ଚିବ ଲୋକଙ୍କ ପାଖରେ। ଦେଶବ୍ୟାପୀ ନୁହେଁ, କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ହୋଇଛି କୋଭିଡ ଗୋଷ୍ଠୀ ସଂକ୍ରମଣ। ପ୍ରଥମ ଥର ପାଇଁ ମାନିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଏପଟେ ଦେଶରେ ପୁଣି 1000 ଟପିଲା ଦୈନିକ ମୃତ୍ୟୁ। ମୂଳରୁ ପାଇଖାନା ନାହିଁ, ଫଳକ ଲାଗିଛି ବାହ୍ୟ ମଳମୁକ୍ତ ଗାଁ। ପୁରୀ ଜିଲ୍ଲା ଗୋପ ବ୍ଲକରେ ପାଇଖାନା ଦୁର୍ନୀତିର ସାଂଘାତିକ ଚିତ୍ର। ଗୋଟିଏ ପାଇଖାନାକୁ ଦୁଇ ଜଣ ହିତାଧିକାରୀଙ୍କ ନାଁରେ ବିଲ୍ କରି ଟଙ୍କା ଚଳୁ। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ଅର୍ଥକୁ ବିକୃତ କରିବାକୁ ଆତୁର ହେଉଛି ବିଜେଡି। ସାମ୍ବାଦିକଙ୍କ ଉପରେ ପୋଲିସର ଆକ୍ରୋଶ ନେଇ ଟ୍ୱିଟ୍ ଉପରେ ବିଜେଡି ନେତାଙ୍କ ପ୍ରତିକ୍ରିୟାର କଡ଼ା ଜବାବ ରଖିଲେ ବୈଜୟନ୍ତ। କହିଲେ, ବୋଧହୁଏ ନବୀନ ବାବୁ ସହକର୍ମୀଙ୍କ ପାଇଁ କରିପାରିବେ ଏହାର ସଠିକ ଅନୁବାଦ। ଉପନିର୍ବାଚନ ପାଇଁ ତାତିଲାଣି ତିର୍ତ୍ତୋଲ ପାଣିପାଗ। ବିଜେଡି ଶାସନରେ ବିଫଳତାର ଲମ୍ବା ତାଲିକା ଓ ସ୍ଥାନୀୟ ମୁଦ୍ଦାକୁ ଧରି ପ୍ରଚାର ମଇଦାନରେ ବିଜେପି ଓ କଂଗ୍ରେସ। ସରକାରଙ୍କ ସଫଳ ଯୋଜନା ଓ ଅନୁକମ୍ପାମୂଳକ ଭୋଟ ଉପରେ ବିଜେଡି ଭରସା। ମାଡ଼ି ଆସୁଛି ଆଉ ଏକ ବଡ଼ ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ କାଲିଠୁ ଛେଚିବ 5 ଦିନ। ଉପକୂଳ ଓ ଦକ୍ଷିଣ ଓଡ଼ିଶାକୁ ଆଲର୍ଟ କଲା ପାଣିପାଗ ବିଭାଗ। ସମ୍ଭାବ୍ୟ ବର୍ଷାର ସୂଚନା ପରେ ଫସଲର ସୁରକ୍ଷା ନେଇ ଚିନ୍ତାରେ ଚାଷୀ।